ପଞ୍ଚମ ଶ୍ରେଣୀ ସାହିତ୍ୟ ଉତ୍କଳପୁତ୍ର ପ୍ୟାରୀମୋହନର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ ଉତ୍ତର କହିବା। କ, ଦରଖାସ୍ତ ଜୁତିଆନ କି ପ୍ରକାରର ଲେଖା ଥିଲା? ଦରଖାସ୍ତ ଜୁତିଆନ ବ୍ୟଙ୍ଗାତ୍ମକ ଲେଖା ଥିଲା। ଖ, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଦରଖାସ୍ତ ଜୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ଗ ନମ୍ବର, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ସରକାର କଲେଜର ଅଧ୍ୟକ୍ଷଙ୍କୁ ପ୍ୟାରୀମୋହନଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବାକୁ ପରାମର୍ଶ ଦେଇଥିଲେ। ଉଁ, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ପ୍ୟାରୀମୋହନ ଅତ୍ୟନ୍ତ ନିର୍ଭୀକ, ଦୃଢ଼ମନା ଓ ସ୍ପଷ୍ଟବାଦୀ ଥିଲେ। ସେ ସତ୍ୟ ଘଟଣାକୁ ଆଧାର କରି ଲେଖାଟି ପ୍ରକାଶ କରିଥିବାରୁ କୌଣସି ଭୁଲ କରିନଥିଲେ। ତେଣୁ ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ପାଇଁ ସେ ରାଜି ହେଲେ ନାହିଁ। 2 ନମ୍ବର, ଆସ ଉତ୍ତର ଲେଖିବା। କ, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ ଓ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହୋଇଥିଲା। ଅନ୍ୟ କୌଣସି ସତ୍ୟବାଦୀ, ସ୍ୱାଧୀନ ଓ ମୁକ୍ତିକାମୀ ମଣିଷ ଜୀବନରେ ଏପରି ନ ଘଟୁ ବୋଲି ସେ ଚାହୁଁଥିଲେ। ତେଣୁ ସେ ଏକ ସ୍ୱାଧୀନ ଓ ସରକାର ନିୟନ୍ତ୍ରଣମୁକ୍ତ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସଂକଳ୍ପ କରିଥିଲେ। ଖ, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ପ୍ୟାରୀମୋହନ ପ୍ରଥମେ ନିଜେ ଗଢ଼ିଥିବା କଟକ ଏକାଡେମୀରେ ଶିକ୍ଷକତା କରୁଥିଲେ। ବିଦ୍ୟାଳୟ ପରିଚାଳନା ପାଇଁ ଅର୍ଥାଭାବ ଘଟିବାରୁ ସେ ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଅନ୍ୟତ୍ର ଚାକିରି କରିଥିଲେ। ଗ, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ପ୍ୟାରୀମୋହନ ଉତ୍କଳର ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ସେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ଘ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଇଥିଲା? ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା, ପ୍ରଚଳିତ ସାମାଜିକ କୁସଂସ୍କାର, ବ୍ରିଟିଶ ଶାସନର ଅନ୍ୟାୟ ଓ ଅବିଚାର ବିଷୟରେ ଲେଖାମାନ ପ୍ରକାଶ ପାଉଥିଲା। ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ପ୍ୟାରୀମୋହନ ନୀତିମୟ ଜୀବନଯାପନ କରିବା ସହ ପ୍ରଲୋଭନଠାରୁ ବହୁ ଦୂରରେ ଥିଲେ। ଇଂରେଜ ସରକାର ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ସେହି ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ, ଯଦି ଇଂରେଜ ସରକାର ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ପ୍ୟାରୀମୋହନ ନିର୍ଲୋଭ ଥିଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।